Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯେଉଁ ରହୁଛି ମକ୍ ଟେଷ୍ଟ, ହେଲା କି? ମକ୍ ଟେଷ୍ଟ 1 ଆଜି ଫାଷ୍ଟ ଅଛି, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। Some of the students are below average. As a principal of the school, your response to students will be. ହେଲା, ଆପଣ ଗୋଟେ ସ୍କୁଲରେ ପ୍ରିନ୍ସିପାଲ୍ ଅଛନ୍ତି, ସେ ସ୍କୁଲରେ କିଛି ପିଲା ବିଲୋ ଏଭରେଜ୍, କ'ଣ ନା କିଛି ପିଲା ବିଲୋ ଏଭରେଜ୍ ଅଛନ୍ତି, ତ ସେଇ ବିଲୋ ଏଭରେଜ୍ ପିଲାମାନଙ୍କ ପାଇଁ ଆପଣ କ'ଣ କରିବେ? ଅପସନ୍ ଏ କ'ଣ କହିଲା? Equal behaviour with all the students in the school. ସ୍କୁଲର ସବୁ ପିଲାମାନଙ୍କ ପ୍ରତି ତାକୁ ସମାନ ବିହେଭିଅର୍ କରିବେ। Two, disallow admission to them in the next class. Next କ୍ଲାସ୍ରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଏଲାଉ କରିବେ ନାହିଁ। Generous attitude towards them. Generous ମାନେ କ'ଣ? ଉଦାର ଭାବରେ, ହେଲା କି? ଉଦାର ଭାବରେ ଆଟିଚ୍ୟୁଡ଼୍ ଦେଖାଇବେ। ନେକ୍ସଟ ହେଉଛି କ'ଣ? Not pay any special attention to them. ସେମାନଙ୍କ ପ୍ରତି କୌଣସି ସ୍ପେଶାଲ ଆଟେନସନ୍ ଦେବେ ନାହିଁ। ଠିକ୍ ଅଛି? ତ ଯଦି ଦେଖିବା ଆର କରେକ୍ଟ ଆନ୍ସର୍ କ'ଣ ଯଦି ହେଉଛି ନା ଅପସନ୍ ନମ୍ବର ସି ହେବ, ଜେନେରସ୍ ଆଟିଚ୍ୟୁଡ଼୍ ଟୁୱାର୍ଡ଼ସ୍ ଦେମ୍। ହେଲା, ବିଲୋ ଏଭରେଜ୍ ପିଲାମାନଙ୍କୁ କ'ଣ କରିବା ନା ଉଦାରବାଦୀ, ହେଲା, କ'ଣ ବ୍ୟବହାର ଦେଖାଇବା। ନେକ୍ସଟ ତାପରେ 2 ନମ୍ବର ପ୍ରଶ୍ନ ଦେଇଛି କ'ଣ ଦେଖିବା। To bring improvement in teaching, ଟିଚିଂରେ improvement ଆଣିବାକୁ ହେଲେ a teacher should be, teacher କ'ଣ କରିବ ନା take strict actions on students' mistake. ପିଲାମାନଙ୍କର ମିଷ୍ଟେକ୍ରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ। Act against the policies of school. ସ୍କୁଲର ପଲିସି ଯେଉଁ ରହୁଛି ତା ଉପରେ କ'ଣ, ତା ବିରୁଦ୍ଧରେ କ'ଣ କରିବ? କାର୍ଯ୍ୟ କରିବ। Correct his own mistake. ନିଜର ମିଷ୍ଟେକ୍କୁ, ଟିଚର ନିଜର ମିଷ୍ଟେକ୍କୁ କରେକ୍ସନ୍ କରିବ। Criticise previous teacher. Previous teacher ଯିଏ ଥିଲେ ତାଙ୍କୁ କ'ଣ କରିବ? କ୍ରିଟିସାଇଜ୍ କରିବ। ତ ଯଦି ଜଣେ ଟିଚର ନିଜର ଟିଚିଂରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଦେନ୍ କ'ଣ କରିବ ସେ ନା option C, correct his own mistake. ଠିକ୍ ଅଛି? ତାପରେ 3 number, for a poor student who can not buy his course book, you will. ଗୋଟେ ଗରିବ ପିଲା ଅଛି ଯିଏକି କ'ଣ କରୁଛି ନା ନିଜର ବହି କିଣିପାରୁନାହିଁ, ହେଲେ କି? ତ ଆପଣ କ'ଣ କରିବେ? Ask other students in class to donate books to him. ଅନ୍ୟ ପିଲାମାନଙ୍କୁ କହିବେ ଯେ ସେମାନେ ନିଜର ବହିକୁ ଦାନ କରିବା ପାଇଁ। Give financial assistance from your side. ତୁମ ପକ୍ଷରୁ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବ, ଫାଇନାନ୍ସିଆଲ୍ ହେଲ୍ପ ଯୋଗାଇବ। Arrange books from school library. School library ଯେଉଁ ବହି ଅଛି ତା ପାଇଁ ଆରେଞ୍ଜମେଣ୍ଟ କରାଇବ ନା cancel his name from the class. କ୍ଲାସ୍ରେ ତାଙ୍କ ନେମ୍କୁ କ'ଣ କରିବ? କ୍ୟାନସଲ୍ କରିବ। ତ ଆମେ କ'ଣ କରିବା? ଅପସନ୍ ନମ୍ବର କ'ଣ ହେବ? C, arrange books from school library. ଠିକ୍ ଅଛି? ତାପରେ the most important thing in the behaviour of the teacher is. ଶିକ୍ଷକଙ୍କର ବିହେଭିଅର୍ କିପରି ହେବା ଦରକାର? ଡମିନେନ୍ସ ନା ଡିସିପ୍ଲିନ୍ ନା ସିମ୍ପାଥି ନା ପେସେନ୍ସ? ଠିକ୍ ଅଛି? ତ ଶିକ୍ଷକଙ୍କର ବିହେଭିଅରରେ କ'ଣ, ଏଇ ଚାରିଟା ଭିତରୁ କ'ଣ ଥିବା ଦରକାର ନା ଅପସନ୍ ନମ୍ବର ଡି, କ'ଣ? ପେସେନ୍ସ, ଧୈର୍ଯ୍ୟ ଥିବା ଦରକାର। ଠିକ୍। ତାପରେ next 5 number, which of the following statement is true? ଏମାନଙ୍କ ମଧ୍ୟରୁ କେଉଁଟା ଟ୍ରୁ? କେଉଁଟା ନା computer aided education can replace a teacher. Computer aided ଏଜୁକେସନ୍ଟା ଜଣେ ଶିକ୍ଷକଙ୍କୁ ରିପ୍ଲେସ୍ କରିପାରିବ। Computer aided education can assist a teacher. Computer aided ଏଜୁକେସନ୍ଟା ଶିକ୍ଷକଙ୍କୁ ଆସିଷ୍ଟ କରିବ, ହେଲ୍ପ କରିବ। Online teaching and face to face teaching both are effective. Online teaching ଏବଂ face to face teaching. Face to face teaching ମାନେ କ'ଣ? ଯେଉଁଟା ଆପଣଙ୍କର କ୍ଲାସରୁମ୍ରେ ଯେଉଁଟା ହୋଇଥାଏ, ହେଲେ କି, ଆମେ ଯେଉଁ ପିଲାଙ୍କୁ ଡାଇରେକ୍ଟ ଆମେ ଯେଉଁ କ'ଣ କରିଥାନ୍ତି, ଟିଚିଂ କରିଥାନ୍ତି, ସେଇଟା ଉଭୟ effective. Face to face teaching is less effective than online teaching. Face to face ଟିଚିଂଟା com effective ହେଉଛି ଅନଲାଇନ୍ ଟିଚିଂ ଠାରୁ ବା ତା ତୁଳନାରେ। ତ ଦେଖିବା ଯଦି ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି କ'ଣ ହେବ ନା online teaching and face to face teaching both are effective. ଉଭୟ ଇଫେକ୍ଟିଭ୍। ଠିକ୍ ଅଛି? ତାପରେ D, experimental psychology. Experimental psychology started in Germany in 1879 with the establishment of first laboratory of psychology by dash. ଦେଖନ୍ତୁ, ଏକ୍ସପେରିମେଣ୍ଟାଲ ସାଇକୋଲୋଜି କଥାଟା ଆସିଛି, ନୁହେଁ କି? ଆମର ପ୍ରଥମ କ'ଣ କଥାଟା ହେଇଛି ନା ଏକ୍ସପେରିମେଣ୍ଟାଲ ସାଇକୋଲୋଜି ହେଲା। ଆମର କହିଲେ father of experimental psychology, experimental ସାଇକୋଲୋଜିର father କିଏ ଯଦି କହିଥିବ ନା ୱୁଣ୍ଟ। କିଏ ସେ? ୱିଲହେଲ୍ମ ୱୁଣ୍ଟ, ହେଲେ କି? ଡବ୍ଲୁ ୱୁଣ୍ଟ। ଠିକ୍ ଅଛି? ଏଇ ହେଉଛି ତାଙ୍କର କ'ଣ ନା ଫାଦର ଅଫ୍ ଏକ୍ସପେରିମେଣ୍ଟାଲ ସାଇକୋଲୋଜି।
ଠିକ୍ ଅଛି, କନସେପ୍ଟ କ୍ଲିୟର ହେଉଛି ତ? ଦେଖିବା ଯଦି ସେ 1879 ମସିହାରେ ଆମର ଯେଉଁ ଏଷ୍ଟାବ୍ଲିଶ ଯେଉଁ ହେଇଥିଲା, ଫାଷ୍ଟ ଲାବୋରେଟୋରୀ ଅଫ୍ ସାଇକୋଲୋଜି ଯେଉଁଟା ଏଷ୍ଟାବ୍ଲିଶ ହେଇଥିଲା ଜର୍ମାନୀରେ, ହେଲା କି, ସେଇ କରିଥିଲେ ଡବ୍ଲୁ ୱଣ୍ଟ। ଠିକ୍ ଅଛି। ତାପରେ which data collection method was used by Wundt? Wundt କେଉଁ ପ୍ରକାରର ଡାଟା କଲେକ୍ସନ୍ ମେଥଡ଼ ୟୁଜ୍ କରୁଥିଲେ? କେଉଁ ପ୍ରକାରର ନା introspection, clinical method, observation method ନା ଅଲ୍? ଠିକ୍ ଅଛି। ତ ୱଣ୍ଟ କ'ଣ କରିଥିଲେ ନା ଆପଣଙ୍କର ଇଣ୍ଟ୍ରୋସ୍ପେକ୍ସନ୍। କ'ଣ ଥିଲା? ଇଣ୍ଟ୍ରୋସ୍ପେକ୍ସନ୍ ମେଥଡ଼ ସେ ଡାଟା କଲେକ୍ସନ୍ କରୁଥିଲେ। ତାମାନେ ସେ କହୁଥିଲେ, ଏଇଟାକୁ ସେ କ'ଣ କହୁଥିଲେ ନା ଇଣ୍ଟରନାଲ୍, ତାକୁ ସେ କ'ଣ କହୁଥିଲେ ନା ଇଣ୍ଟରନାଲ୍ ପରସେପସନ୍। ଯେଉଁ ଇଣ୍ଟ୍ରୋସ୍ପେକ୍ସନ୍ଟା କ'ଣ କହୁଥିଲେ? ଇଣ୍ଟରନାଲ୍ ପରସେପସନ୍ ସେ ନାଁ ଦେଇଥିଲେ। ଠିକ୍ ଅଛି। ଯଦି ପଚାରିବ ଯେ ୱଣ୍ଟ କେଉଁ ଆପ୍ରୋଚ୍, ୱଣ୍ଟଙ୍କର କେଉଁ ଆପ୍ରୋଚ୍ ଉପରେ ସେ ଫୋକସ୍ କରୁଥିଲେ ନା ଷ୍ଟ୍ରକ୍ଚରାଲିଜିମ୍। କ'ଣ ଥିଲେ? ଷ୍ଟ୍ରକ୍ଚରାଲିଜିମ୍, ଷ୍ଟ୍ରକ୍ଚରାଲିଜିମ୍ ହେଲେ କି, ତାହା ଉପରେ କ'ଣ ସେ ତାଙ୍କର ଆପ୍ରୋଚଟା ଥିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି 8 number. The written work of the student should be, ପିଲାମାନଙ୍କର ଆମେ ଗୋଟେ ପିଲାମାନଙ୍କୁ ଗୋଟେ ୱାର୍କ ଦେଇଛନ୍ତି ବା ରିଟିନ୍ ୱାର୍କ ଦେଇଛନ୍ତି, ପିଲାମାନେ କରିକି ଦେଖେଇବେ, ଆମେ କେତେବେଳେ ତାକୁ ଚେକିଂ କରିବା? Checked soon after he finishes work, ଯେତେବେଳେ ପିଲା ଲେଖି ସାରିଲା ତାପରେ ଆମେ ତାକୁ ଚେକିଂ କରିବା, ନା ଚେକ୍ଡ ଆଫ୍ଟର ୱାନ୍ ଡେ, ପରଦିନ ଗୋଟେ ଦିନ ଯାଇସାରିଲା ପରେ ଚେକିଂ କରିବା, ନା ଚେକ୍ଡ ଆଫ୍ଟର ୱାନ୍ ମନ୍ଥ, ଏକ ମାସ ଯାଇସାରିଲା ପରେ ଚେକିଂ କରିବା, ନା ଚେକ୍ଡ ୱାନ୍ସ ଏ ୱିକ୍, ସପ୍ତାହର ଥରେ ଚେକିଂ କରିବା? ତାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, checked soon after he finishes the work. ତାପରେ 9 number, which of the following is not a group intelligence test? ଏଇଟା ବହୁତ ସହଜ। ଏମାନଙ୍କ ମଧ୍ୟରୁ କେଉଁଟା ଗ୍ରୁପ୍ ଇଣ୍ଟେଲିଜେନ୍ସ ଟେଷ୍ଟ ନୁହେଁ? ନୋଟ୍ କହିଛି। ଦେଖନ୍ତୁ, ଆର୍ମି ବିଟାଟା ହେଉଛି ଗ୍ରୁପ୍ରେ ଯାଉଛି, ରାଭେନ୍ସ ପ୍ରୋଗ୍ରେସିଭ୍ ମେଟ୍ରିକ୍ ଗ୍ରୁପ୍ ଯାଉଛି, ଥର୍ଣ୍ଡାଇକଙ୍କର ଇଣ୍ଟେଲିଜେନ୍ସ ଟେଷ୍ଟ ଯାଉନି କେଉଁଟା? ଏଇଟା ବିନେଟ୍ କହିଛି, ଏଇଟା ତ ଯାଉନାହିଁ। ଏଇଟା ବିନେଟ୍ ସାଇମନ୍ ସ୍କେଲ୍ ହେବ। ଏ ଦେଇଛି ବିନେଟ୍, ଏଇଟା ଗଲତ ଲେଖିଦେଇଛି, ଟାଇପିଂ ହେଇଛି, ବିନେଟ୍ ହେଲା, ବିନେଟ୍ ସାଇମନ୍ ସ୍କେଲ୍ ଏଇଟା ହେବ, ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ 10 number, as a teacher if you fall sick then you, ଜଣେ ଶିକ୍ଷକ ହିସାବରେ ଆପଣ କ'ଣ ନା ସିକ୍ ହେଇଛନ୍ତି, ରୋଗରେ ପଡ଼ିଛନ୍ତି, ଦେନ୍ ଆପଣ କ'ଣ କରିବେ? Will stay in school but will not teach, ଏଇଟା ଇନ୍ ହେବ, ହେଲା, ସ୍କୁଲରେ ରହିବେ କିନ୍ତୁ ପଢ଼ାଇବେ ନାହିଁ। Will go to school in time, ସ୍କୁଲକୁ ଠିକ୍ ସମୟରେ ଯିବେ, ଆଣ୍ଡ କମ୍ ବ୍ୟାକ୍ ଆର୍ଲି, ଖୁବ୍ ଶୀଘ୍ର ପଳେଇ ଆସିବେ। Will stay on leave, ଛୁଟିରେ ରହିବେ, ବା will stay on medical leave, medical leave ନେଇ ଛୁଟିରେ ରହିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି। The logical error in rating scale, logical error in rating scale ପ୍ରଥମ ଥର ପାଇଁ ପଏଣ୍ଟ ଆଉଟ୍ କରାହେଉଥିଲା କେଉଁ ମସିହାରେ ନା 1924, 1931, 1961, 1904। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ଅଛି ଲକ୍ଷ୍ୟ କରିବା, 1931। ଠିକ୍ ଅଛି। ତାପରେ in every type of technology practical work is completed. Every type of technology practical work is completed, କିପରି ପ୍ରାକ୍ଟିକାଲ ୱାର୍କ କମ୍ପ୍ଲିଟେଡ୍ ହୋଇଥାଏ ନା by dividing into different steps, ହଁ, ଏହା ଦ୍ୱାରା ବି ହେଇଥାଏ। Systematic application of laws and principles, ହଁ, ଲ ପ୍ରିନ୍ସିପଲ୍ ଦ୍ୱାରା ସିଷ୍ଟମେଟିକ୍ ଆପ୍ଲାଏ କଲେ ମଧ୍ୟ ବି ହୋଇଥାଏ। Considering all assumptions into account, ହଁ, ଏହା ବି ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ହେବ। ଠିକ୍। ତାପରେ the performance of a person in a job is measured by, ଜଣେ ବ୍ୟକ୍ତିଙ୍କର ତାଙ୍କର ପରଫର୍ମାନ୍ସ କିପରି ରହୁଛି ଗୋଟିଏ ଜବ୍ରେ, ତା ମେଜର୍ ଆମେ କିପରି ମେଜର୍ କରିପାରିବା ନା ଗ୍ରୁପ୍ ପରଫର୍ମାନ୍ସ ଟେଷ୍ଟ ଦ୍ୱାରା, ବିହେଭିଅର ଆଙ୍କର ରେଟିଂ ସ୍କେଲ୍ ଦ୍ୱାରା, ନା ବୋଥ୍ ନା ନନ୍, ଏ ଉଭୟ ଦ୍ୱାରା ଆମେ କରିପାରିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ବୋଥ୍। ଠିକ୍। ତାପରେ 14 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। କୋହଲରଙ୍କ ବିଷୟରେ ଆପଣ ଜାଣିଥିବେ, ପ୍ରପାଉଣ୍ଡେଡ଼ ଥିଓରି ଅଫ୍ ତାଙ୍କର କ'ଣ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ନାଇଁ କି, ଲର୍ଣ୍ଣିଂ ବାଇ ଇନସାଇଟ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲରଙ୍କର। ବା ତାଙ୍କର ମଧ୍ୟ ଆଉ ଗୋଟେ କୁହାଯାଏ କ'ଣ ନା ଗେଷ୍ଟାଲ୍ଟ ସାଇକୋଲୋଜି। କ'ଣ କୁହାଯାଏ? ଗେଷ୍ଟାଲ୍ଟ ହେଲା ସାଇକୋଲୋଜି ମଧ୍ୟ, ସେଟା ମଧ୍ୟ ଆସିଥାଏ, ହେଲା କି। ତ କାହା ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ? ସେତେବେଳେ ସେ ଗୋଟେ କ'ଣ ନା ଚିମ୍ପାଞ୍ଜି ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତ ସବୁ ଯେଉଁ ଚିମ୍ପାଞ୍ଜିମାନଙ୍କ ମଧ୍ୟରେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଜଣେ ପ୍ରସିଦ୍ଧ ତାଙ୍କର ଯେଉଁ ଚିମ୍ପାଞ୍ଜି ଥିଲା ତା ନାଁ ହେଉଛି କ'ଣ? ସୁଲତାନ। ମନେ ରଖିଥିବେ, ସେ ଚିମ୍ପାଞ୍ଜି ନାଁ କ'ଣ ଥିଲା? ସୁଲତାନ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। The other name of law of closure, law of closure ଅନ୍ୟ ନାଁ କ'ଣ ହେଲା? ଲ ଅଫ୍ କ୍ଲୋଜର ଅନ୍ୟ ନାଁ କ'ଣ ନା law of figure or ground, ଏଟା ହେବ law of figure or ground or law of Pragnanz, law of continuity ନା ନନ୍। ଠିକ୍ ଅଛି।
ତ ଯଦି ଆମେ ଲକ୍ଷ୍ୟ କରିବା ଲ ଅଫ୍ କ୍ଲୋଜର୍ ହେଲା, ତ ତାର correct answer option number A, law of figure or ground ହେଲା। ଯଦି କହିଥିବ ଲ ଅଫ୍ ପ୍ରାଗ୍ନାନ୍ସଟା, ମନେ ରଖିଥିବେ, ଏଟା କହନ୍ତି କ'ଣ ଆପଣଙ୍କର law of simplicity. Law of କ'ଣ ଥାଏ ଏଟା? ସିମ୍ପ୍ଲିସିଟି। ଯଦି ପଚାରିବେ ତାହେଲେ ଅପସନ୍ ନମ୍ବର ବି ହେବ। କିନ୍ତୁ ଆମର କ'ଣ କହିଛି? ଲ ଅଫ୍ କ୍ଲୋଜର୍ କହିଛି, ତାହେଲେ ଅପସନ୍ ନମ୍ବର ଏ ହେବ। ତାପରେ 16 ନମ୍ବର ପ୍ରଶ୍ନ, There is no excitement or enthusiasm, କୌଣସି ଏକ୍ସାଇଟମେଣ୍ଟ ହେଉନାହିଁ କି ଏନ୍ଥୁସିଆଜିମ୍ ହେଉନାହିଁ, ଇନ୍ ଲାଇଫ୍, ଜୀବନରେ, without the development of proper dash। କାହାର ଡେଭଲପମେଣ୍ଟ ବିନା ଆମର ଏକ୍ସାଇଟମେଣ୍ଟ ଏବଂ ଏନ୍ଥୁସିଆଜିମ୍ ଆସିନଥାଏ? ଇମୋସନ୍ସର, ହେଲ୍ଥର, ଇଣ୍ଟେଲେକ୍ଟର ନା ଅଲ୍, ଏ ସମସ୍ତର? ତ ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ଆର? କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଏ, ଇମୋସନ୍ସର। ଠିକ୍ ଅଛି। ତ ଏଇ ଥିଲା କିଛି କ୍ୱେଶ୍ଚେନ୍ ଯାହାକୁ ଆମେ ଡିସ୍କସନ୍ କରିଦେଲେ। ଡାଉଟ୍ ଥିବ ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।